ଜୟ ଶ୍ରୀରାମ। ସୁନ୍ଦରକାଣ୍ଡ ପଠନ ଆଜି ସକାଳ ସମୟ ହରିଦ୍ୱାରରେ 3:30ରେ ଆଜି ଟ୍ରେନ୍ ଅଛି ଯିବା ପାଇଁ, ସରି, 1:30ରେ ଟ୍ରେନ୍ ଅଛି, କିନ୍ତୁ ବର୍ତ୍ତମାନ ସକାଳ 10ଟାର ସମୟ। ଏଇ ସମୟରେ ସୁନ୍ଦରକାଣ୍ଡର କିଛି ପାଠ ଅଧ୍ୟୟନ କରିବା ସହିତ ହନୁମାନ ଚାଳିଶାକୁ ମଧ୍ୟ ମୁଁ ପଠନ କରିବି ଆଉ ଓଡ଼ିଆରେ ଅନୁବାଦ କରିବି ହନୁମାନ ଚାଳିଶାକୁ। ପ୍ରଥମେ ସୁନ୍ଦରକାଣ୍ଡକୁ ଆମେ କିଛି ପାଠ କରିବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। सुनो माता साका मुग नाही बल बुद्धि विशाल, प्रभु प्रताप ते गरुड़ ही खाई परम लघु ज्ञान। सुनो हे माता, यद्यपि बानर में अधिक बल बुद्धि नहीं होती, तथापि प्रभु के प्रताप से बहुत छोटी सर्प भी गरुड़ का भक्षण कर सकता है। ତ ହନୁମାନ ବୁଝେଇକିରି କହୁଛନ୍ତି ମା ସୀତାଙ୍କୁ, ମା, ଯଦି ଆମ ବାନର ମାନଙ୍କ ମଧ୍ୟରେ ଏତେ ଶକ୍ତି ନାହିଁ, ତଥାପି ଆମେ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଛୋଟ ପିମ୍ପୁଡ଼ି ସଦୃଶ ଆମେ ହୋଇ ମଧ୍ୟ, ଆମେ ଶକ୍ତିହୀନ ହୋଇ ମଧ୍ୟ ପ୍ରଭୁ କୃପାରୁ, ରାମ ଶକ୍ତିରୁ, ରାମ ନାମର ଶକ୍ତିରୁ ଆମେ ଅପାର କାର୍ଯ୍ୟ କରିପାରିବୁ। ତେଣୁ ମା, ଆମ ଉପରେ ବିଶ୍ୱାସ କର, ଆମ ଉପରେ ବିଶ୍ୱାସ ରଖ। ତେଣୁ ଏଇଭଳି ଭାବେ ହନୁମାନ ମାଙ୍କୁ ବୁଝେଇଛନ୍ତି, ମା ଜଗଦମ୍ବା, ମା କଲ୍ୟାଣମୟୀ ଜାନକୀ ମାତାଙ୍କୁ। मन संतोष सुनत कपिवानी, भगति प्रताप तेज बल सानी, आशीष देहि राम प्रिय जान, हो तात बल शील निधान, अजर अमर गुणनिधि सुनहो, करहु बहुत रघुनायक छो, करहु कृपा प्रभु अस सुनि काना, विभर प्रेम मगन हनुमान। बार बार नायसी पद सीसा, बोला बचन जोरी कर कोसा, अब कृत कृत्य भयउ मैं माता, अशीष तब अमघ विख्याता। सुनहु मातु मोहि अतिशय भूखा, लागी देखी सुंदर फल रूपा। सुनु सुत करहि विपिन रखबारी, परम सुभट रजनी चर भारी। पीन कर भय माता मोहि नाही, जो तुम सुख मानहु मन माही। भक्ति, प्रताप और तेज और बल से परिपूर्ण हनुमान जी की वाणी सुनकर सीता जी को बड़ा संतोष हुआ। उन्होंने हनुमान जी को श्री राम जी के अति प्रिय जानकर आशीर्वाद दिया, हे तात, तुम बल और बुद्धि और शील से परिपूर्ण हो, तुम अजर अमर और गुण के भंडार हो। प्रभु श्री राम जी तुम पर अति कृपा करे। ମା ଭଗବତୀ ଜଗତ ଜନନୀ ମା ଜାନକୀ ଯେତେବେଳେ ହନୁମାନଙ୍କର ଏ ଶକ୍ତି ବିଷୟରେ ପାରଙ୍ଗତ ହେଇଛନ୍ତି, ଏ ଦୁର୍ଲଭ ଶକ୍ତି ବିଷୟରେ ଯେତେବେଳେ ସିଏ ଜାଣିପାରିଛନ୍ତି ମା ସୀତା, ମା ପ୍ରସନ୍ନ ହୋଇଛନ୍ତି ହନୁମାନଙ୍କ ପ୍ରତି। ହନୁମାନଙ୍କୁ ବରଦାନ ଦେବା ସହିତ ତାଙ୍କ ପ୍ରତି ପୁତ୍ର ମନୋଭାବ ରଖି, ମାତୃ ମନୋଭାବ ରଖି ଏକ ମାତୃ ସଦୃଶ ଆଶୀର୍ବାଦ ଦେଇଛନ୍ତି ହନୁମାନଜୀଙ୍କୁ। प्रभु श्री राम जी तुम पर अति कृपा करें। सीता जी के आशीष भरे वचन सुनते ही हनुमान जी पूर्णतया प्रेम में मग्न हो गए और उन्होंने बार बार सीता जी के चरण में शीश नवाया और फिर करबद्ध होकर बोले, हे माता, आपका आशीष पाकर मैं कृतार्थ हो गया। विख्यात है कि आपकी आशीष अमोघ है। हे माता, सुंदर फल वाल वृक्ष को देखकर मुझे बड़ी भूख लग गई। सीता जी ने कहा, ए बेटा, इस उपवन की रखवाली बड़े योद्धा राक्षस करते हैं। हनुमान जी बोले, माता, यदि आप प्रसन्न होकर आज्ञा दे तो मुझे राक्षसी का कोई भय नहीं है। ତ ହନୁମାନ ଜୀ ଚିରଞ୍ଜୀବୀ ହବାର ଯୋଉ ଆଶୀର୍ବାଦ ମା ସୀତା ଏଇ ଅଶୋକ ବାଟିକାରେ ମାଙ୍କୁ ଯେତେବେଳେ ପ୍ରଥମ ଦର୍ଶନ କରିଥିଲେ ହନୁମାନ, ମା ଏଥିରେ ପ୍ରଶଂସନୀୟ ପ୍ରଶଂସା ହୋଇ, ପ୍ରଶଂସା ଭାଜନ ହୋଇ ହନୁମାନଙ୍କର ବ୍ୟବହାରରେ ଅତି ଭଲ ପାଇବା ଦେଇ ମା ତାଙ୍କୁ କିଛି ବରଦାନ ଦେଇଥିଲେ, ଯାହାକି ଅଷ୍ଟସିଦ୍ଧି, ନବନିଧି ଇତ୍ୟାଦି ବରଦାନ ସହିତ ତାଙ୍କୁ ସୁଗୁଣ ଏବଂ ଶକ୍ତି ରହିତ ତାଙ୍କୁ ବୁଦ୍ଧି, ବିଦ୍ୟା, ଜ୍ଞାନର ଭଣ୍ଡାର ମଧ୍ୟ ପ୍ରଦାନ କରିଥିଲେ ମାତା ଏବଂ ତା ସହିତ ତାଙ୍କୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ମଧ୍ୟ ଦେଇଥିଲେ। ମା କହିଥିଲେ, ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି ଚାରି ଯୁଗର ପ୍ରକାରାନ୍ତରେ ଇଏ ପ୍ରଭୁ ହନୁମାନ ଜୀବିତ ରହିବେ। ଜୀବିତ ରହି ଏ ଧରା ପୃଷ୍ଠରେ ଯେତେ ପାପୀ ତପି ସବୁ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବେ ଏବଂ ଅନେକ ରାମ ଭକ୍ତଙ୍କୁ ସେ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ପରାମର୍ଶ ଦେବେ। ଅନନ୍ତ କାଳ ତକ ହନୁମାନ ଏ ଧରାପୃଷ୍ଠରେ ରହି ଜନମଙ୍ଗଳ କାର୍ଯ୍ୟ କରିବେ ବୋଲି ମା ଆଶୀର୍ବାଦ ଦେଇଥିଲେ। ତେଣୁ ଆଜି ବି ହନୁମାନ ଜୀବିତ ଅଛନ୍ତି, ସଶରୀରରେ ବୁଲୁଛନ୍ତି ଏବଂ କୁହାଯାଉଛି ହିମାଳୟର ଗନ୍ଧମାର୍ଦ୍ଦନ, ମୁଁ ତ ଏବେ ହରିଦ୍ୱାରରେ ଅଛି, ଏଇ ହରିଦ୍ୱାରର ଆଉ 100-200 କିଲୋମିଟର ଦୂରରେ ହିମାଳୟ ଆପଣଙ୍କର ସ୍ଥିତ। ଇଏ ବି ହିମାଳୟର ଗୋଟେ ପରିଭାଷା ଏ ହରିଦ୍ୱାର। ଏବଂ କୁହାଯାଏ ଯେ ମାନସରୋବର ଏବଂ ଗନ୍ଧମାର୍ଦ୍ଦନ ପର୍ବତ ଇଏ ହିମାଳୟର ଉତ୍ତର ଦିଗରେ, ହିମାଳୟର ଉତ୍ତର ଭାଗ ଏବଂ କୈଳାସ ପର୍ବତର ଦକ୍ଷିଣ ଭାଗ, ଏହା ମଧ୍ୟାନ୍ତରରେ ଏ ଗନ୍ଧମାର୍ଦ୍ଦନ ପର୍ବତ କେଉଁଠି ଏକ ଉପସ୍ଥିତ। ଏହା କଳ୍ପନା କେବଳ କରାଯାଉଛି, କିନ୍ତୁ ଅଛି। କେଉଁ ପର୍ବତକୁ ଗନ୍ଧମାର୍ଦ୍ଦନ କୁହାଯାଉଛି, ତା ସଠିକ ଭାବେ ନିରୂପଣ କରାଯାଇ ପାରିନାହିଁ। ଏବଂ ସେଠି ସୁଦୂର ପ୍ରସାରରେ ଗୋଟେ ମାନସରୋବର ମଧ୍ୟ ଅଛି। ଆଉ ଭଗବାନ ହନୁମାନ ସେଇଠି ରହି ତପସ୍ୟା, ସେଇଠି ରହି ଭଗବାନ ରାମଙ୍କର ନାମ ଜପ କରନ୍ତି। ତେଣୁ ଏହା କୁହାଯାଉଛି। କିନ୍ତୁ ଏମିତି ମଧ୍ୟ କୁହାଯାଉଛି, ଯଦି ଆପଣ ସଚ୍ ମନରେ ଭଗବାନ ରାମକୁ ନାମ ଜପ କରିବେ, ହନୁମାନ ଆପଣଙ୍କର ପାଖେ ପାଖେ ରହିବେ, ତାଙ୍କର ଶକ୍ତି ଆପଣ ଅନୁଭବ କରିପାରିବେ। ହନୁମାନଙ୍କୁ ଆପଣ ସବୁ ଜାଗାରେ ପାଇପାରିବେ, ଯୋଉ ଜାଗାରେ ପ୍ରଭୁ ରାମଙ୍କର ନାମ କୀର୍ତ୍ତନ ସହିତ ପ୍ରଭୁଙ୍କର ସୁନ୍ଦରକାଣ୍ଡ ପାଠ, ପ୍ରଭୁଙ୍କର ରାମଚରିତ ପାରାୟଣ, ପ୍ରଭୁଙ୍କର ରାମାୟଣ ପାଠ ଯେଉଁ ଜାଗାରେ ହେଉଥିବ, ହରିନାମ ଧୁନ ଯେଉଁ ଜାଗାରେ ହେଉଥିବ, ସେ ଜାଗାରେ ହନୁମାନ ନିଶ୍ଚୟ ଉପସ୍ଥିତ ରହୁଥିବେ। ଆଜିକାଲି ଯୋଉ ଅଷ୍ଟମ ପ୍ରହରୀ ମଧ୍ୟ ହଉଛି, ଅଷ୍ଟମ ପ୍ରହରୀ, ଚତୁର୍ଥ ପ୍ରହରୀ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ର ଯେଉଁଠି ବି ଜପ ହଉଛି, ସେଠି ମଧ୍ୟ ହନୁମାନ ଉପସ୍ଥିତ ରହିବେ। କାହିଁକି ନା ହନୁମାନ ହଉଛନ୍ତି ହରିନାମ ରାମ ନାମର ପ୍ୟାରା। ସେ ରାମ ନାମ ଛାଡି ସେ କେଉଁଠି ରହିପାରିବେ ନାହିଁ। ସେ ରାମ ନାମରେ ମଗ୍ନ ହେଇଯାଆନ୍ତି। ତେଣୁ ଆପଣମାନେ ବିଶ୍ୱାସ ରଖନ୍ତୁ, ଭଗବାନ ହନୁମାନ ଏ କଳିଯୁଗରେ ଜୀବିତ ଅଛନ୍ତି। ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ କି ସେ ଧରାପୃଷ୍ଠରେ ଏବେ ବି ସଶରୀରରେ ଅଛନ୍ତି। ଦେଖି ବୁଦ୍ଧିବଳ ନିପୁଣ କପି ହେ, ଜାନକୀ ଯାହି ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଳ ଖାଉ। ପ୍ରଭୁ ହନୁମାନ କହିଛନ୍ତି, ମା, ଏବେ ମତେ ବହୁତ ଭୋକ ଲାଗୁଛି, ପ୍ୟାସା ଲାଗୁଛି। 400 କୋଶ ସମୁଦ୍ର ଲଙ୍ଘି ଯେତେବେଳେ ଆପଣଙ୍କୁ ଠାବ କରିବା ପାଇଁ କି ଶ୍ରୀଲଙ୍କାକୁ ଆସିଛି, ଅନେକ ଦିନ ଏହା ମଧ୍ୟରେ ବିତିଗଲାଣି। ମା, ବହୁତ ଭୋକ ଲାଗୁଛି, ମତେ ଆଦେଶ ଦିଅନ୍ତୁ, ଏ ଅଶୋକ ବାଟିକାରେ ଥିବା ଫଳମୂଳ ଓ କନ୍ଦମୂଳ ଖାଇ ମୁଁ ଟିକେ ଜୀବନକୁ ଧାରଣ କରିବି। ମା ସୀତା କହୁଛନ୍ତି, ହେ ପୁତ୍ର, ଏଠି ଅନେକ ରାକ୍ଷସ ଏଠି ପ୍ରହରା ଦେଉଛନ୍ତି। ତୁମକୁ ସଜାଗ ହେଇକି ଏଠି ଫଳମୂଳ ଖାଇବାକୁ ପଡିବ। ତେଣୁ ତୁମେ ପୁତ୍ର ହୁସିଆର ହୋଇ, ସାବଧାନ ହୋଇ ଇଏ ବ୍ୟବସ୍ଥା କରିବ ବା ଇଏ କାମ କରିବ। ହନୁମାନ କହୁଛନ୍ତି, ମା, ଆପଣ ଜମାରୁ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ ମା। ପ୍ରଭୁଙ୍କ କୃପାରୁ, ରାମଙ୍କ କୃପାରୁ ଏ ଅସୁର ସମାଜ ମୋର କିଛି କରିପାରିବେ ନାହିଁ। ମୁଁ ନିସ୍ତେଜରେ ସମସ୍ତ ଫଳମୂଳ ଭକ୍ଷଣ କରି ଆପଣଙ୍କୁ ପୁଣି ଥରେ ମା ଦର୍ଶନ କରିବା ପାଇଁକି ଆସିବି। ମତେ ସହାୟ ହୁଅନ୍ତୁ ମା, ମତେ ବରଦାନ ଦିଅନ୍ତୁ।
चलेउ नहीं सिरु पठेउ बागा, फल खायसि तरु तोरे लागा। रहे तहाँ बहु भट रखबारे, कछु मोरिसि कछु जाई पुकारे। नाथ एक अब कपि भारी, तेहि अशोक वाटिका उजारी। खायसि फल अरु बिटप उपारे, रक्षक मार दी मार दी मही डारे। सुनि रावण पठे भट नाना, इनहि देखि गरजे हनुमाना। सब रजनी चर कपि संहारे, गए पुकारत कछु अधमारे। पुनि पठयहु तेहि अक्षय कुमारा, चला रंग ले सुभट पारा। अब त देखी बिटप गही गरजा, ताहि निपाती महाधुनि गरजा।
हनुमान जी सीता जी को शीश नवाकर उपवन में जा घुसे। इच्छा अनुसार फल खाकर वो वृक्ष को तोड़ते लगे और रखवाली करने वाले राक्षस ने उन्हें रोका तो उन्होंने उनमें से कुछ को मार डाला और कुछ ने जाकर रावण से रक्षा की पुकार की। राक्षसों ने रावण से कहा, हे नाथ, एक शक्तिशाली बानर ने आकर अशोक वाटिका उजाड़ डाली। ଦେଖନ୍ତୁ, ପ୍ରଭୁ ହନୁମାନଙ୍କର କେତେ ଅପାର ଶକ୍ତି। ଫଳମୂଳ ଖାଇବା ସହିତ ସେଠି ଯେତେ ସବୁ ସୈନ୍ୟ ସାମନ୍ତ, ରାବଣର ଯେତେ ରାକ୍ଷସ ରାଜାର ସୈନ୍ୟମାନେ ସେଠି ଅଶୋକ ବାଟିକାକୁ ଜଗିଥିଲେ, ଉଜାଡ଼ିଥିଲେ, ସେମାନେ ଯେତେବେଳେ ହନୁମାନଙ୍କ ଉପରକୁ ପ୍ରହାର କରିବାକୁ ଯାଇଛନ୍ତି, ହନୁମାନ କାଳ ବିଳମ୍ବ ନ କରି ଅନେକ ଅସୁର ମାନଙ୍କୁ ନିପାତ କରିଛନ୍ତି, ଅନେକ ରାକ୍ଷସ ମାନଙ୍କୁ ନିପାତ କରିଛନ୍ତି। ଆଉ କିଛି ରାକ୍ଷସ ଡରରେ, ଭୟରେ ଛାଟିପିଟି ହୋଇ ହନୁମାନଙ୍କ ହସ୍ତରୁ ମୁକୁଳି ଯାଇ ରାବଣ ପାଖକୁ ଯାଇଛନ୍ତି ଏବଂ ସମସ୍ତ ଖବର ଦେଇଛନ୍ତି। ଏବଂ ରାକ୍ଷସों रावण से कहा, हे नाथ, एक शक्तिशाली बानर अशोक वाटिका में आ घुसा है, सबको मार डालता है, किसी को नहीं छोड़ता है। फल खाकर वृक्ष को उपाड़ डाला और रखवालों को मसल मसल कर जमीन पर डाल दिया। यह सुनकर रावण ने बहुत से योद्धा अशोक वाटिका में भेजा। फिर रावण बोला, साधारण से मर्कट, ଗୋଟେ ଛୋଟ ମାଙ୍କଡ, ତାର ଏତେ ସାହସ, ସେ ମୋ ସୈନ୍ୟ ସାମନ୍ତକୁ ମାରି ଦଉଛି, ସେ ନିଶ୍ଚିନ୍ତ ମାୟାବୀ ହେଇଥିବ। ତେଣୁ ରାବଣ ଏହା ସନ୍ଦେହ କରି ଆହୁରି ଅନେକ ସୈନ୍ୟ ସାମନ୍ତ ପଠେଇଲେ। ପୁଣି କଣ ହେଇଛି? उन्हें देखकर हनुमान जी ने गर्जन करते हुए कुछ राक्षस को मार डाला, जबकि कुछ चिल्लाते हुए दरबार में भागे। फिर ହନୁମାନ जी ପୁଣି କିଛି ରାକ୍ଷସ ମାନଙ୍କୁ ଯେତେବେଳେ ରାବଣ ପଠେଇଛି, ସେ ରାକ୍ଷସ ମାନଙ୍କ ମଧ୍ୟରୁ ଅନେକଙ୍କୁ ମାରି ନିପାତ କରି ଆଉ କିଛି ରାକ୍ଷସ ପୁଣି ଦୌଡ଼ି ଯାଇକି ରାବଣକୁ ସନ୍ଦେଶ ଦେଇଛନ୍ତି। ରାବଣ ଏଥରକ ତାର ଶକ୍ତିଶାଳୀ ପୁତ୍ରକୁ ପଠେଇଛି। ପୁତ୍ରର ନାମ ହଉଛି ଅକ୍ଷୟ କୁମାର। ତେଣୁ ଅକ୍ଷୟ କୁମାରକୁ ଯେତେବେଳେ ପଠେଇଛନ୍ତି, ଅକ୍ଷୟ କୁମାର ତାଙ୍କର ଶକ୍ତିଶାଳୀ ଯୋଦ୍ଧାମାନଙ୍କ ସହିତ ହନୁମାନଙ୍କ ପାଖକୁ ଆସିଛନ୍ତି ଏବଂ वो क्या देख रहे हैं?
जो अशोक वाटिका उजड़ गए हैं, फल मूल कंदहार खा के हनुमान मंकड़ तांडव कर रहा है। ये देखकर हनुमान जी ने एक वृक्ष उठाकर ललकारा और उसका संहार करके तीव्रतम गर्जन की। जब देखा कि वो जो कुमार है, अक्षय कुमार है, रावण के पुत्र, वो जब चेतावनी देने लगी तो हनुमान वीर गर्जन करके उसको उसके ऊपर एक वृक्ष उपाड़ के फेंक दिया। जब वृक्ष ଉପାଡ଼ିକି ତାହା ଉପରକୁ ଫୋପାଡ଼ିଲା, ଗୋଟିଏ ଥରରେ ଅକ୍ଷୟ କୁମାର ନିଧନ ହୋଇଛି। ଅକ୍ଷୟ କୁମାର ନିଧନ ହେବା ସହିତ ଅନେକ ସୈନ୍ୟ ସାମନ୍ତ ସଂହାର ହୋଇଛନ୍ତି। ତେଣୁ ଏହିପରି ଭାବେ ହନୁମାନଙ୍କର ଯୋଉ ସୁନ୍ଦରକାଣ୍ଡରେ ଯୋଉ ତାଙ୍କର ଲୀଳା, ଏଇଭଳି ଭାବେ ହନୁମାନ ତାଙ୍କର ଲୀଳାକୁ ପ୍ରକାଶ କରିଛନ୍ତି। ଆପଣମାନେ ଆଗକୁ ଶୁଣିପାରିବେ ହନୁମାନ ଆହୁରି କିପରି ରାବଣ ପାଖକୁ ଯାଇକି ତାଙ୍କୁ କେଉଁଭଳି ପରାମର୍ଶ ଦେବା ପାଇଁ ଚେଷ୍ଟା କରିଛି। କିନ୍ତୁ ତାହା ପୂର୍ବରୁ ଏପର୍ଯ୍ୟନ୍ତ ହନୁମାନଙ୍କୁ କେହି ଧରି ପାରିନାହାନ୍ତି। ଆଗକୁ କଣ ହଉଛି ଦେଖିବା।
कछु मरसि कछु मरदसि कछु मिलयसि धरि धूरी, कछु पुनि जाई पुकार प्रभु मर्कट बल भूरी।
हनुमान जी ने उनमें से कुछ राक्षसों को मार डाला, कुछ को मसल डाला और कुछ को धूल में मिला दिया। कुछ राक्षस ने वहां से भागकर फिर दरबार में जाकर रावण को पुकार की कि महाराज, वानर बहुत ही बलवान है, जो अक्षय कुमार जैसे वीरों को भी मार डाला। ତେଣୁ ଏ ସମସ୍ତ ପ୍ରକାର ଦୁଃଖଦ ସମ୍ବାଦ ଶୁଣି ରାବଣ କ୍ରୋଧିତ ହୋଇଯାଇଛି। ଆହୁରି ମାତ୍ରାରେ କ୍ରୋଧିତ ହେଇକି ସେ ଭାବନାରେ ପଡିଯାଇଛି କି ଆଗକୁ ସେ କଣ କରିବ।
सुनि सुत बद लंकेश सान, पठायसि मेघनाद बलबान। मरीचि जनि सुत बंदसु ताहि, देखियो कपि कह कर हाय। चला इंद्रजीत तुलित जोधा, बंधु निधन सुनि उपजा क्रोधा। कपि देखि दारुण बट आवा, कटकटाई गर्ज और धावा। अति विशाल तरु एक उपार, बीरथ किन्ही लंकेश कुमार। रहे महावट ताके संग, गहि गहि कपि मर्दय निज अंग। तीनहि निपाति ताहि सन बाज, वीर जुगल मान गजराज। मुठिका मारी चढ़ तरु जाई, ताही एक क्षण मूर्छाई। उठी बहरि किन्नी बहु माया, जीति न जाई प्रभंजन जाया।
पुत्र अक्षय कुमार ने जब बद्ध हुई हनुमान के हाथ, यह सुनकर रावण क्रोधित हो उठे और उनसे अपने बलवान ज्येष्ठ पुत्र मेघनाद को अशोक वाटिका जाने की आज्ञा देते हुए कहे। इंद्रजीत मेघनाद अतुलनीय योद्धा था। अपने भाई के मारकर जान के कारण वो क्रोधित हो रहा था इंद्रजीत। हनुमान जी ने देखा कि इस बार भयानक योद्धा आया है, तो वो दांत किटकिटा कर गरजते हुए उसकी ओर दौड़े। उन्होंने एक बहुत बड़े वृक्ष को उखाड़ कर उसके प्रहार से रावण के पुत्र मेघनाद की रक्तभीत कर दिया। उसके साथ जो शक्तिशाली योद्धा थे, हनुमान जी ने उन्हें पकड़कर मसल डाला। इसके बाद में मेघनाद से लड़ते हुए लगे। इसी प्रकार प्रतीत हो रहा था कि मानो गजराज लड़ रही है। हनुमान जी मेघनाद को एक जोरदार गुस्सा जमाकर वृक्ष पर जा पड़े तो क्षण भर में लिए वो अचेत हो गए। ହନୁମାନଙ୍କର ଏତେ ଶକ୍ତି, ଭୀମ ସ୍ୱରୂପ, ଗଜଦନ୍ତ ସ୍ୱରୂପ ସେ ଲଢେଇ କରୁଥିଲେ, ସୈନ୍ୟମାନଙ୍କୁ କଚାଡୁଥିଲେ, ଧରିକି ପଟକ ପଟକ କରିକି ମାରୁଥିଲେ ଏବଂ ମେଘନାଦ ଏସବୁ ଦୃଶ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲା। ସାଧାରଣ ଗୋଟିଏ ମାଙ୍କଡ ଏତେ ବଳବାନ ସ୍ୱରୂପ ସୈନ୍ୟମାନଙ୍କୁ ସେ ନିପାତ କରୁଛି।
ଏହା ଦେଖି ମେଘନାଦ ଭୟଭୀତ ଭଳି ଅବସ୍ଥାରେ ପହଞ୍ଚିଥିଲେ। ସମସ୍ତ ସୈନ୍ୟମାନଙ୍କୁ ଯେତେବେଳେ ହନୁମାନ ମାରିଛନ୍ତି, ତାପରେ ସେ ମେଘନାଦ ସହିତ ଯୁଦ୍ଧ କରିବା ପାଇଁ ବାହାରିଛନ୍ତି। ମେଘନାଦ କଣ କରିଛି ସେଇ ସମୟରେ?
ବ୍ରହ୍ମାସ୍ତ୍ର ତେହି ସାଧା କପି ମନ କିନହୁ ବିଚାର, जो न ବ୍ରହ୍ମାସର ମାନ महिमा ମିଟଇ ଅପାର।
अतः ने मेघनाद ने ब्रह्मास्त्र का प्रयोग किया। हनुमान जी ने मन में विचार किया कि यदि ब्रह्मास्त्र को व्यर्थ कर देता हूँ तो उसकी अपार महिमा समाप्त हो जाएगी। भगवान हनुमान କୃପାଧାର ଥିଲେ, ସେ ବ୍ରହ୍ମାଙ୍କୁ ସମ୍ମାନ ଦଉଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ ଏ ତିନି ଲୋକର ସ୍ୱାମୀ ତ୍ରିନାଥ ତାଙ୍କୁ କୁହାଯାଉଛି। ତେଣୁ ତ୍ରିନାଥଙ୍କର ଆଜ୍ଞାକୁ ସେ ଅବଜ୍ଞା କରିବେ ନାହିଁ ହନୁମାନ। ତେଣୁ ସେ ଚାହିଁଲେ ବ୍ରହ୍ମାସ୍ତ୍ରକୁ ବି ମଧ୍ୟ ତାକୁ ନିଷ୍କ୍ରିୟ କରିଦେଇ ପାରିଥାନ୍ତେ, କିନ୍ତୁ ସେ ବ୍ରହ୍ମାଙ୍କର ସମ୍ମାନକୁ ହାନି ପହଞ୍ଚେଇ ପାରିବେ ନାହିଁ। ସେଥିପାଇଁ କି ସେ ବ୍ରହ୍ମାଙ୍କ ବ୍ରହ୍ମାସ୍ତ୍ରଙ୍କୁ ନମସ୍କାର କଲେ ହନୁମାନ।
ବ୍ରହ୍ମା ବାନ କପି କହୁ ତୋହି ମାରା, କରତି ବାର କଟକୁ ସଂହାର। ତେହି ଦେଖି କପି ମୂର୍ଛିତ, ଭୟ ନାଗ ପାଶେ ବନ୍ଧିସି ଲୋଗ। ଯାସୁ ନାମ ଜପି ସୁନହୁ ଭବାନୀ, ଭବ ବନ୍ଧନ କାଟଇ ନର ଜ୍ଞାନୀ। ତାସୁ ଦୂତ କେ ବନ୍ଧ ତରୁଆବା, ପ୍ରଭୁ କାରଜ ଲାଗି ସବା ସବୁ ଆଏ। ଦଶ ମୁଖ ସଭା ଦେଖି କପି ଯାଏ, କହିଁ ନ ଯାଇ କଛୁ ଅତି ପ୍ରଭୁତ। କର ଯୋରି ସୁର ଦିଶି ପବନିତା, ଭ୍ରୁକୁଟି ବିଲୋକତ ସକଲ ଶୋଭିତା। ଦେଖେ ପ୍ରତାପ ନ କପି ମନ ଶଙ୍କା, ଜିମି ଅହି ଗନ ମହୁ ଗରୁଡ଼ ଶଙ୍କା।
हनुमान जी मेघनाद द्वारा चलाए गए ब्रह्मास्त्र को सम्मान देते हुए बाण लगते ही वृक्ष से नीचे गिर पड़े। ହନୁମାନଙ୍କୁ ଆଘାତ ହେଇଛି। ବ୍ରହ୍ମାସ୍ତ୍ର ଯେତେବେଳେ ମେଘନାଦ ଛାଡ଼ିଛି, ମେଘନାଦର ଅସ୍ତ୍ରରେ ମୂର୍ଚ୍ଛିତ ହୋଇ ହନୁମାନ ଗୋଟେ ବୃକ୍ଷ ପାଖରେ ପଡିଯାଇଛନ୍ତି। ବହୁତ ସି ରାକ୍ଷସ ସେନା ମାର। ଜବ ଯେତେବେଳେ ହନୁମାନ ପଡିଛନ୍ତି ଭୂମି ପୃଷ୍ଠରେ, ପଡିବା ଭିତରେ ସେ ଏତେ ଶକ୍ତିଶାଳୀ ହନୁମାନଙ୍କର ଶରୀର, ତାଙ୍କ ଚାପ ସହ୍ୟ ନ କରି ଅନେକ ସୈନ୍ୟ ତାଙ୍କ ଶରୀର ତଳେ ଚାପି ହୋଇ ମରିଯାଇଛନ୍ତି। ତେଣୁ हनुमान जी मूर्छित हो गए और तब वो उन्हें नागपाश से बांधकर दरबार ले गया। कौन ले गया? ମେଘନାଦ। ମେଘନାଦ ନାଗପାଶର ଅସ୍ତ୍ର ପ୍ରୟୋଗ କରି ତାଙ୍କୁ ହନୁମାନଙ୍କୁ ବାନ୍ଧି ରାବଣ ପାଖରେ ହାଜିର କରିବାରେ ଲାଗିଲା। श्री राम के कथा का वर्णन करते हुए कहते हैं भवानी शंकर, शंकर ने राम कथा वर्णन करते हुए भवानी को बोलते हैं, माँ अम्बे को बोलते हैं, जिनका नाम जप कर ज्ञानी मनुष्य संसार के बंधन को काट डालते हुए, भला उनका दंत किस प्रकार बंधन में आ सकता है? केवल प्रभु के कार्य के लिए हनुमान जी ने स्वयं को बंधवा लिया। और बानर को बंधन में बंधा हुआ सुनकर राक्षस कौतुक के लिए सभा में दौड़ हुए। भगवान शंकर बोलते हैं, ହନୁମାନ ବି ଯୋଉ ନାଗପାଶରେ ବନ୍ଧା ଯାଇଛି, ଇଏ ନାଗପାଶ ବି କି କାମ କରିବ? ଯଦି ପ୍ରଭୁଙ୍କର କାର୍ଯ୍ୟ ସିଦ୍ଧ କରିବା ପାଇଁ ହନୁମାନ ଅପାର ଚେଷ୍ଟା କରିଛି, ତେଣୁ ଇଏ ପ୍ରତ୍ୟେକ କାର୍ଯ୍ୟର ବିଘ୍ନ ଭିତରେ ହନୁମାନଙ୍କର କୌଣସି ଡୋର ବାନ୍ଧି ପାରିବ ନାହିଁ। କେବଳ ଭଗବାନଙ୍କର ପ୍ରେମର ଡୋର ହନୁମାନଙ୍କୁ ବାନ୍ଧି ପାରିବ। ତେଣୁ ଇଏ କ୍ଷଣ ମାତ୍ର, ଇଏ ନାଗପାଶ ହନୁମାନଙ୍କର କିଛି କରିପାରିବ ନାହିଁ। हनुमान जी ने रावण की सभा में जाकर उसका ऐसा वैभवशाली ऐश्वर्य देखा जो अवर्णनीय है। देवगण और दिक्पाल करबद्ध होकर विनम्रता के साथ भयभीत दिशा में रावण के सम्मुख खड़े हुए और उसके भ्रुकुटी की ओर देख रहे हुए। उसका ऐसा ऐश्वर्य देखने के पश्चात हनुमान जी के मन में नाम मात्र के भी भय नहीं हुआ। वो इस प्रकार निशंक खड़े रहे जैसे सर्प की विशाल समूह में गरुड़ निशंक रहते हैं।
तो हनुमान जी जब रावण के दरबार में उपस्थित थे, हनुमान बिल्कुल भयभीत नहीं थे, एकदम अभय होकर रावण की सभा में सभी परिजनों को वो देख रहे थे। କାହିଁକି ନା ହନୁମାନ ଭାବୁଥିଲେ, ଏଭଳି ଜ୍ଞାନୀ ପଣ୍ଡିତ ଗୁଣୀ ରାବଣର ଏଭଳି ଦୁରାଚାରୀ ବ୍ୟବହାର କିପରି? କାହିଁକି ସେ ଏଭଳି ବ୍ୟବହାର କରୁଛି? ସୀତା ମାତାଙ୍କୁ ଅନେକ ବର୍ଷ ଧରିକି କାହିଁକି ସେ ଅଶୋକ ବାଟିକାରେ ପକେଇ ରଖିଛି? ଏତେ ପଣ୍ଡିତ ହୋଇକି, ପ୍ରଭୁ ମହାଦେବଙ୍କର ଏତେ ସୁନ୍ଦର ଭକ୍ତ ହୋଇ, ସେ ଶିବ ତାଣ୍ଡବ ସ୍ରୋତ ଯିଏ ଆବିଷ୍କାର କରିଛନ୍ତି, ଯାହାର ମୁହଁରୁ ଶିବଙ୍କର ଅତି ମଧୁର ଧୁନ ଭକ୍ତି ସ୍ୱରୂପ ଶବ୍ଦ ଗୁଡିକ ବାହାରୁଛି, ସେ ଏଭଳି କିଭଳି କର୍ମ କରିପାରନ୍ତି? ହନୁମାନ ଏକଥା ଦରବାରରେ ଥାଇ ଭାବୁଛନ୍ତି ରାବଣ ବିଷୟରେ। ତେଣୁ ରାବଣର ଯୋଉ ଷଡ଼ ରିପୁ ରାବଣକୁ କେବେ ଛାଡି ପାରିନାହାନ୍ତି। କାମ, କ୍ରୋଧ, ବାସନା, ମୋହ ଏ ସବୁ କିଛି ରାବଣକୁ ଜକଡ଼ି ରଖିଛି। ରାବଣ ମହାପଣ୍ଡିତ ଥିଲେ ମଧ୍ୟ ଏଇ ସବୁ କାରଣରୁ ରାବଣର ଉଦ୍ଧାର ହେଇପାରିନାହିଁ। ଭଗବାନ ରାମଙ୍କର ସେଇଥିପାଇଁ କି ଅବତାର ହେଇଛି ଇଏ ତ୍ରେତୟା ଯୁଗରେ, କି ରାବଣକୁ ସେ ଉଦ୍ଧାର କରିବେ। ତେଣୁ ଆଗକୁ ଆମେ ଏଇ ସୁନ୍ଦରକାଣ୍ଡକୁ ଅଧ୍ୟୟନ କରିବା। ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।